ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜିଠାରୁ ଜନଧନ ଆକାଉଣ୍ଟକୁ ଆସିବ ଟଙ୍କା ବୋଲି ସୂଚନା ରହିଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଟଙ୍କା ମହିଳାମାନଙ୍କ ଜନଧନ ଆକାଉଣ୍ଟଧାରୀକୁ ଖାତାକୁ ଆସିବ ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ ଟଙ୍କା ପଠାଯିବ ବୋଲି ସୂଚନା ରହିଛି। ଯାହାକି ଓଡ଼ିଶାରେ 39,51,000 ଧନଜନ ଆକାଉଣ୍ଟଧାରୀ ମହିଳା ଅଛନ୍ତି ବୋଲି ସୂଚନା ରହିଛି। ବ୍ୟାଙ୍କକୁ ଟଙ୍କା ଯିବା ପରେ ସେମାନଙ୍କୁ SMS ମିଳିବ ବୋଲି ସୂଚନା ରହିଛି। ତ ଯାହାକି ପ୍ରତି ମାସ ସେମାନଙ୍କୁ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ମିଳିବ। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ 500 ଟଙ୍କା ଆଜି ସମସ୍ତଙ୍କ ଜନଧନ ଆକାଉଣ୍ଟକୁ ଆସିବ ବୋଲି ସୂଚନା ରହିଛି। ଆଉ ଟୋଟାଲ ସେମାନଙ୍କୁ 1500 ଟଙ୍କା ମିଳିବ 3 ମାସ ପର୍ଯ୍ୟନ୍ତ ବୋଲି ସୂଚନା ରହିଛି। ତ ସମସ୍ତେ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ, କାରଣ ଆଜି ସମସ୍ତ ଜନଧନ ଆକାଉଣ୍ଟକୁ ପଇସା ପଠାଯାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ସିବିଏସ୍ଇର ବଡ଼ ପଦକ୍ଷେପ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପାସ୍, ଦଶମ ଦ୍ୱାଦଶ ପରୀକ୍ଷା ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛି। ପୁଣି ଥରେ ପରୀକ୍ଷା କରିବାର 10 ଦିନ ପୂର୍ବରୁ ସମସ୍ତଙ୍କୁ ଅବଗତ କରାଇବ ବୋଲି ସିବିଏସ୍ଇ ସୂଚନା ଦେଇଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତ ଚିହ୍ନଟ, ତାଙ୍କ ଘର ଭୁବନେଶ୍ୱର ବୋଲି ସୂଚନା ମିଳିଛି। ତାଙ୍କର ବୟସ ହେଲା 60 ବର୍ଷ। ସେ ଭୁବନେଶ୍ୱର ସୂର୍ଯ୍ୟନଗର ବୋଲି ସୂଚନା ରହିଛି ତାଙ୍କ ଘର, ଯାହାକି ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି ଆକ୍ରାନ୍ତ ପରେ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଦ୍ୱିତୀୟ କରୋନା ଆକ୍ରାନ୍ତ ବୋଲି ସୂଚନା ରହିଛି। 13 ଦିନ ଭିତରେ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1764କୁ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 50କୁ ଛୁଇଁଲା ବୋଲି ସୂଚନା ରହିଛି ଏବଂ 151 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି, ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 5000କୁ ଟପିଲା, 24 ଘଣ୍ଟାରେ ପ୍ରାଣ ହରାଇଲେ 1000ରୁ ଉର୍ଦ୍ଧ୍ୱ ଲୋକ ବୋଲି ସୂଚନା ରହିଛି। ଏବେ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,15,003ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆମେରିକାର ବର୍ତ୍ତମାନ ସ୍ଥିତି ବହୁତ ଶୋଚନୀୟ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନ ମଧ୍ୟରେ ଭଲ ଖବର, 2 ମାସ ଯାଏଁ ଫ୍ରି ମିଳିବ ଏହି ଚାରୋଟି ଚ୍ୟାନେଲ ବୋଲି ସୂଚନା ରହିଛି। ଚ୍ୟାନେଲ ଗୁଡ଼ିକ ହେଉଛି ଷ୍ଟାର ଉତ୍ସବ, ଜି ଟିଭି, କଲର୍ସ, ଜି ଅନମୋଲ ଆଉ ହେଲା ସନି ପଲ। ଏହି ଚାରିଟି ଚ୍ୟାନେଲ ଆପଣମାନେ ପୁରା ମାଗଣା ଦେଖିପାରିବେ। ଆପଣମାନେ କେବୁଲ ନେଇଥାନ୍ତୁ ବା DTH ସେବା ନେଇଥାନ୍ତୁ, ଆପଣମାନେ ଏ ଚ୍ୟାନେଲକୁ ପୁରା ଫ୍ରିରେ ଦେଖିପାରିବେ। ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି ବୋଲି ସୂଚନା ମିଳିଛି। ଏଇ ଯେଉଁ ଅଫର ରହିଛି ସମସ୍ତ DTH ଆଉ କେବୁଲ ନେଟୱାର୍କ ପାଇଁ ଉପଲବ୍ଧ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦିଜୀ ବୋଲି ସୂଚନା ରହିଛି। ମିଳିମିଶି କରୋନା ସହିତ ଲଢ଼ିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ଏଇ ଯେଉଁ ଲକଡାଉନ ହେଇଛି ସମସ୍ତେ ଗୁରୁତ୍ୱର ସହିତ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ମୋଦିଜୀ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡି ଜିଲ୍ଲା କଲମୁଣ୍ଡା ବ୍ଲକର 12ଟି ପଞ୍ଚାୟତରେ 209 ଜଣ ମହିଳା ପୁରୁଷଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି, ଯାହାକି ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ସମସ୍ତ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣଙ୍କ ଅଞ୍ଚଳରେ ରନ୍ଧା ଖାଦ୍ୟ ଯୋଗା ହେଉଛି କି ନାହିଁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ଯେଉଁମାନେ ଗରିବ, ଭିକାରୀ, ଯେଉଁମାନେ ଅସହାୟ, ସେମାନଙ୍କୁ ଏ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଥିଲେ, ଯାହାକି ଏଇ କଳାହାଣ୍ଡି ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ତ ଆପଣଙ୍କ ଜିଲ୍ଲାରେ ମାନେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି କି ନାହିଁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ଆରମ୍ଭ କଲେ କରୋନା ଭାଇରସର ଟ୍ରାକର ଆପ୍, ଯାହାର ନାମ ରହିଛି ଆରୋଗ୍ୟ ସେତୁ। ଆପ୍ଲିକେସନର ନାମ ରହିଛି ଆରୋଗ୍ୟ ସେତୁ। ଆପଣମାନେ କରୋନା ଭାଇରସ ଆକ୍ରାନ୍ତଙ୍କ କେତେ ମାନେ ଡିଷ୍ଟାନ୍ସରେ ଅଛନ୍ତି, ଆପଣଙ୍କ ଆଖପାଖରେ କେତେ କରୋନା ଆକ୍ରାନ୍ତ ଅଛନ୍ତି କି ନାହିଁ, ଆପଣ ସେଫ୍ଟି ଜାଗାରେ ଅଛନ୍ତି କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପ୍ଲିକେସନ ଜରିଆରେ ଜାଣିପାରିବେ। ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ମଧ୍ୟ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ଆପ୍ଲିକେସନର ନାଁ ରହିଛି ଆରୋଗ୍ୟ ସେତୁ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ନିଜର ମତାମତ।
ମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।